ଆଜି ଟିଟିଲାଗଡ଼ ପାଇଁ ଏକ ଶୁଭ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ବିଭିନ୍ନ ଯାହା ଚାର୍ଟ ଅନୁସାରେ ବହୁତ ଗୋଟେ ଶୁଭ ଉଦ୍ଘାଟନ ହେଉଛି ଏବଂ କିଛି ଭିତ୍ତିପ୍ରସ୍ତର ବି ହେଉଛି। ଏବଂ ମ୍ୟାଡ଼ାମ୍ ଆମର ଟୁକୁନି ମ୍ୟାଡ଼ାମ୍ ବି ଅଛନ୍ତି। ତାଙ୍କର ଯେଉଁ ପ୍ରକାର ସ୍ୱପ୍ନ, ଯେଉଁ ବିଭିନ୍ନ ସମୟରେ ଯେଉଁମାନେ କେଉଁଠି SHG ମାନଙ୍କର ଗୃହ ତ କେଉଁଠି ପାର୍କ, ବିଭିନ୍ନ ସମୟରେ ବିଭିନ୍ନ କରାହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ନିହାତି ଭାବେ ସାକାର ହେଉଛି ଏବଂ ଲୋକଙ୍କର ଚିନ୍ତାଧାରା ସହିତ ମାନ୍ୟବର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବେ ଚିନ୍ତା କରୁଛି, ତାହା ସଫଳ ହେବାକୁ ଯାଉଛି। ତେଣୁ ଲୋକ ବି ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି।
ଆପଣ ଆଜିର ଦିନ ନୁହଁ, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଗରୁ, ବହୁତ ଦିନ ଆଗରୁ, ଯେନ୍ ଦିନରୁ ମୋତେ ବିଧାୟକ ଭାବରେ ନିର୍ବାଚିତ କରିବା ଲାଗି ନିଷ୍ପତ୍ତି ନେଲେ ଆଉ ବିଜୁ ଜନତା ଦଳର ଟିକେଟ୍ ଦେଲେ, ଆମର ଅଞ୍ଚଳର ସବୁ ଲୋକଙ୍କର ଆଶୀର୍ବାଦ ମୁଁ ବିଧାୟକ ହେଲି। ଆଉ ସେ ଦିନରୁ ମୋର ଲକ୍ଷ୍ୟ ଥିଲା ଯେ ଆମର ସହରକୁ ଆମେ ବିକାଶ ଧାରାରେ ଆଗେଇ ନେବୁ। ଯେନ୍ କାମ ଗୁଡ଼ା ଲୋକଙ୍କର ବହୁତ ସମସ୍ୟା ଥିଲା, ଯେନ୍ ଆପଣ ଦେଖିଥିବେ ଓଭର ବ୍ରିଜ୍ ହଉ, ଅଣ୍ଡର ବ୍ରିଜ୍ ହଉ, କୁମୁଡ଼ା ପାହାଡ଼ ହଉ, ଆଜି ସେଇ କୁମୁଡ଼ା ପାହାଡ଼, ଯେନ୍ ପାହାଡ଼ରେ ଆମେ ପର୍ଯ୍ୟଟନ ସ୍ଥଳୀରେ ଆମେ ସ୍ଥାନ ପାଇଛେ, ସେ ଜାଗାରେ ଆଜି 50 ଲକ୍ଷ ଟଙ୍କାରେ ଆଜି ଗୋଟେ ପାର୍କ ଇନାଗୁରେସନ୍ ହେଲା। ପିଲାମାନଙ୍କ ଲାଗି ଖେଳିବା ଲାଗି ଚିଲଡ୍ରେନ୍।